ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ବିଶ୍ୱନାଥ ବାରିକଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ସନ୍ଦେହ ବଢ଼ାଇବାରେ ଲାଗିଥିବା ବେଳେ ବୁଧବାର ଦିନ ବିଶ୍ୱ ମାନବାଧିକାର ସଂଗଠନ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ରଖିଛି। ସଂଗଠନ ସହ ମୃତକଙ୍କ ମା, ବିଧବା ସ୍ତ୍ରୀ ଓ ଅନ୍ୟ ପରିବାର ସଦସ୍ୟମାନେ ବି ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ମୃତ ବିଶ୍ୱନାଥଙ୍କ ମା ମାଗି ବାରିକ ଅଭିଯୋଗ କରିଛନ୍ତି, ଏକ ସାଧାରଣ ଘଟଣାକୁ କେନ୍ଦ୍ର କରି ବ୍ରହ୍ମଗିରି ପୁଲିସ ଆମ ପୁଅକୁ ଥାନାକୁ ଉଠାଇ ନେଲା, ଉତ୍କୋଚ ମାଗିଲା। ଆମେ ଉତ୍କୋଚ ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ମାରିଦେବାକୁ ଧମକ ବି ଦେଇଥିଲା। ଆଉ ଆଜି ପୁଲିସର ଧମକ ସତ ହୋଇଛି। ମୋ ପୁଅକୁ ଜେଲ ଭିତରେ ମାରି ଦିଆଯାଇଛି ବୋଲି ମାଗି ଅଭିଯୋଗ କରିଛନ୍ତି। ସଂଗଠନର ଜାତୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା, ଜିଲ୍ଲା ସଭାପତି ଗୌରୀଶଙ୍କର ସିଂହାରୀ, ସମ୍ପାଦକ ଅଜିତ ସାମନ୍ତଙ୍କ ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ଆଲୋଚନା ବେଳେ ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧବା ସ୍ତ୍ରୀକୁ ଚାକିରି ଦେବା କ୍ଷେତ୍ରରେ ଜିଲ୍ଲାପାଳ ସହଯୋଗ କରିବେ ବୋଲି କହିଥିବା ଶ୍ରୀ ସିଂହାରୀ କହିଛନ୍ତି।